ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ସନ୍ଧ୍ୟା 6ଟାରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ଏହାପରେ କଡ଼ା ସୁରକ୍ଷା ବଳୟରେ ରାଜଭବନ ଯିବେ। ସେଠାରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପାରାଦୀପ ଯିବେ। ପାରାଦୀପ ବନ୍ଦରରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାରାଦୀପ ଗସ୍ତକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ମନୋଜ ଦାସ ରହିଛନ୍ତି ପାରାଦୀପରୁ, ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ମନୋଜ, ନିହାତି ଭାବେ ଆସୁଛନ୍ତି ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କର ଏ ଗସ୍ତକୁ ନେଇ କିଭଳି ଭାବେ ଆପଣ ସବୁ ଦେଖୁଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତି?
ଦେଖନ୍ତୁ ପ୍ରିୟଙ୍କା, ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ଆସିକି ପାରାଦୀପରେ। ଏଥିପାଇଁ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ ଏଇ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ପାରାଦୀପର ଗୋପବନ୍ଧୁ ଷ୍ଟାଡିୟମ, ଯେଉଁଠାରେ କି ହେଲିପ୍ୟାଡ୍ କରାଯାଇଛି। ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଆଜିକି ପହଞ୍ଚିବେ 9:30 ବେଳେ ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଜଗତସିଂହପୁର ଏସ୍ପିଙ୍କ ସମେତ ଆଉ 5 ଜଣ ଏସ୍ପିଙ୍କୁ ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱ ଦିଆଯାଇଛି ଏବଂ 13 ଜଣ ଡିଏସ୍ପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏବେ ପୋଲିସ ଏବଂ ସ୍ଥାନୀୟ ଯେଉଁମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏଇଠାରୁ ଏବେ ଯେଉଁ କାର୍କେଟ ବାହାରିବ ଏବଂ ଡେମୋ କରାଯିବ, ସେଥିପାଇଁ ସମସ୍ତେ ପ୍ରସ୍ତୁତିରେ ପହଞ୍ଚିଛନ୍ତି ଏବଂ ସୁରକ୍ଷାକୁ କଡାକଡି କରାଯାଇଛି। ଆପଣ ଦେଖୁଛନ୍ତି ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତ ସରିଛି। ଯେହେତୁ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ପାରାଦୀପ ଠାରେ ଏବଂ 9:30 ବେଳେ ପହଞ୍ଚିବା ପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଏକ ଐତିହାସିକ ପରମ୍ପରା ଏବଂ ଐତିହାସିକ କାର୍ଯ୍ୟ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ସରିଛି। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପରେ ମହାମହିମ ରାଷ୍ଟ୍ରପତି 4ଟା ପର୍ଯ୍ୟନ୍ତ ରହିବେ ପାରାଦୀପରେ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବେ ଦୃଶ୍ୟକୁ ଦେଖେଇବେ, ଏ ସମ୍ପୂର୍ଣ୍ଣ ଦୃଶ୍ୟକୁ। ଏବେ ଡେମୋ କରାଯିବ, କାର୍କେଟ ବାହାରିବେ ଏବଂ ଜେଟିକୁ ଯିବ ବନ୍ଦର, ଯେଉଁଠାରେ କି ସଭା କରାଯିବ, ବୋଇତ ବନ୍ଦାଣ କରାଯିବ ଏବଂ ତା ସହିତ ସେଠାରୁ ଜେଟି ଠାରୁ ପୋର୍ଟର ଯେଉଁ 4 ନମ୍ବର ଗେଟ୍ ଦେଇକି ଯିବ ଏବଂ ତା ସହିତ ନେହୁରୁ ବଙ୍ଗଳାରେ ଯେହେତୁ ମହାମହିମ ରାଷ୍ଟ୍ରପତି ସେଠାରେ ରହିବେ, ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ, ସେଥିପାଇଁ ମଧ୍ୟ ନେହୁରୁ ବଙ୍ଗଳା ପର୍ଯ୍ୟନ୍ତ କାର୍କେଟର ଡେମୋ କରାଯିବ। ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ କେନ୍ଦ୍ରାଞ୍ଚଳ ଆଇଜିଙ୍କ ନେତୃତ୍ୱରେ ଗତକାଲି ମଧ୍ୟ ଗୋଟେ ମକ୍ କରାଯାଇଥିଲା ବା ଡେମୋ କରାଯାଇଥିଲା ଏବଂ କେଉଁଠି କେଉଁ ସ୍ଥାନରେ କେଉଁ ଅଧିକାରୀମାନେ ରହିବେ, କିଭଳି ଭାବରେ ସୁରକ୍ଷାକୁ କଡାକଡି କରାଯିବ, ଏସ୍ପିଜି ପକ୍ଷରୁ ମଧ୍ୟ ବ୍ୟାପକ କରାଯାଇଛି ବ୍ୟବସ୍ଥା ଏବଂ ଶତାଧିକ ସିଭିଲ ଯେଉଁମାନେ ରହିଛନ୍ତି ପୋଲିସ ସୁରକ୍ଷା କର୍ମୀମାନେ, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଏହି ଗସ୍ତକୁ ନେଇ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ହୋଇଉଠିଛି ପାରାଦୀପ ଠାରୁ ଜଗତସିଂହପୁର, ସମ୍ପୂର୍ଣ୍ଣ ଭାବରେ ସାରା ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି। କାରଣ ପ୍ରଥମ ଥର ପାଇଁ ଜଗତସିଂହପୁର ଜିଲ୍ଲାକୁ ତଥା ପାରାଦୀପକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ତେଣୁ ତାଙ୍କ ଗସ୍ତକୁ କିଭଳି ଭାବରେ ସରସ ସୁନ୍ଦର କରାଯାଇପାରିବ, ସଫଳ କରାଯାଇପାରିବ, ସେଥିପାଇଁ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ସୁନ୍ଦର ଭାବରେ ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତ ସହରକୁ ସମ୍ପୂର୍ଣ୍ଣ ଭାବରେ ସଜେଇ ଦିଆଯାଇଛି ଏବଂ ସବୁ ସ୍ଥାନରେ ଫୁଲ ଗଛ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଏଠି ଯେଭଳି ଭାବରେ ଆସନ୍ତାକାଲି ପହଞ୍ଚିବା ପରେ ମହାମହିମ ରାଷ୍ଟ୍ରପତି ସମସ୍ତ ପ୍ରକାର ଯେଭଳି ସୁରକ୍ଷା ବ୍ୟବସ୍ଥା ଜୋରଦାର କରାଯିବ।
ବିଲକୁଲ କିଭଳି ଭାବେ ବ୍ୟବସ୍ଥା ଏସବୁ କରାଯାଇଛି, ଯେହେତୁ ରାଷ୍ଟ୍ରପତି ଆସନ୍ତାକାଲି ଆସୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ପ୍ରସ୍ତୁତିକୁ ନେଇ ଅଧିକ ସୂଚନା ଦେଉଥିଲେ ମନୋଜ ରହିଥିଲା ପ୍ରତିନିଧି, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।